ମୂଲ୍ୟ ପାଣିରେ ନଥାଏ, ମୂଲ୍ୟ ଶୋଷରେ ହିଁ ଥାଏ। ମୂଲ୍ୟ ମୃତ୍ୟୁରେ ନଥାଏ, ମୂଲ୍ୟ ବିଶ୍ୱାସରେ ହିଁ ଥାଏ। ଦୁନିଆରେ ଭଲ ତ ସମସ୍ତେ ପାଇଯିବେ, ହେଲେ ମୂଲ୍ୟ ପ୍ରେମରେ ନଥାଏ, ମୂଲ୍ୟ ବିଶ୍ୱାସରେ ହିଁ ଥାଏ। ଅର୍ଥର ପ୍ରାଚୁର୍ଯ୍ୟରେ ଅନ୍ୟର ଲୋଭକୁ ବଶ କରାଯାଇପାରେ, ହେଲେ କାହାର ଜୀବନକୁ କିଣିବା ଅସମ୍ଭବ ବ୍ୟାପାର ଅଟେ। ଏହି ଗୋଟିଏ ଉକ୍ତିକୁ ଯଦି ଆମେ ବୁଝିଯିବା, ଛନ୍ଦ କପଟର ସ୍ଥାନ ପୃଥିବୀରେ ରହିବ ନାହିଁ। ଶିକ୍ଷା ଲାଭ କରି ଏହାର ଯଥା ଉପଯୋଗ ନ କଲେ ଏହାର ମୂଲ୍ୟ ନଥାଏ। ଏଣୁ କାଗଜପତ୍ରର ସାର୍ଟିଫିକେଟ୍ ପାଇଁ ବ୍ୟସ୍ତତାର କୌଣସି ମୂଲ୍ୟ ନାହିଁ। ଯିଏ ସମ୍ମାନ ମିଳିଲେ ବି ଗର୍ବ କରେ ନାହିଁ, ଯିଏ ଅପମାନ ହେଲା ପରେ ବି ରାଗେ ନାହିଁ ଏବଂ ରାଗିଯାଇ ବାଧିଲା ଭଳି କଥା କହେ ନାହିଁ, ବାସ୍ତବରେ ସେ ହିଁ ମହାନ ହୋଇଥାଏ। ଯଦି ଆମର ଜନ୍ମ ଏତେ ସରଳ ହୋଇଥାନ୍ତା, ତାହେଲେ ଆମେ ଜନ୍ମ ସମୟରେ କାନ୍ଦି କାନ୍ଦି ଧରାପୃଷ୍ଠକୁ ଆସିନଥାନ୍ତେ। ଧରାପୃଷ୍ଠ ଏତେ ବି ଖରାପ ନୁହେଁ। ଯେତେବେଳେ ଆମର ମୃତ୍ୟୁ ହୁଏ, ଆମ ପଛରେ ଅନେକ ଲୋକ କାନ୍ଦି କାନ୍ଦି ଆସିଥାନ୍ତି। ତେଣୁ ଜୀବନ ଖରାପ ଓ ଭଲର ମୂଲ୍ୟାଙ୍କନ ନ କରି ଧରାପୃଷ୍ଠରେ ପ୍ରତ୍ୟେକ କ୍ଷଣ ଖୁସି ଓ ଆନନ୍ଦରେ କଟେଇବା ଆବଶ୍ୟକ। ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକାପରି। ନିଜେ ଗୋଟିଏ ଜାଗାରେ ରୁହନ୍ତି ଆଉ ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତି। ଜୀବନରେ କାହାକୁ ଭଲ ପାଇବ ତ ମାଆକୁ ହିଁ ଭଲ ପାଅ, କାରଣ ଏହି ଭଲ ପାଇବାରେ କେବେ ବି ଧୋକା ଓ ପ୍ରତାରଣା ନଥାଏ। ନିଜ କର୍ମକୁ ସମ୍ମାନ ଦିଅ, ସଫଳତା ନିଶ୍ଚୟ ମିଳିବ। ବ୍ୟତିବ୍ୟସ୍ତ ନ ହୋଇ କାମ କରିଯିବା ଉଚିତ। ସିଂହ ଏବଂ ହରିଣ ରେସ୍ରେ ବହୁତ ସମୟରେ ହରିଣ ହିଁ ଜିତିଥାଏ, କାରଣ ସିଂହ ଦୌଡ଼େ ଖାଦ୍ୟ ପାଇଁ ଏବଂ ହରିଣ ଦୌଡ଼େ ଜୀବନ ପାଇଁ। ଉଦ୍ଦେଶ୍ୟ ଆବଶ୍ୟକତା ଠାରୁ ଅଧିକ ଜରୁରୀ। ମଣିଷର ଅସଲ ଚରିତ୍ର ସେତେବେଳେ ସାମ୍ନାକୁ ଆସିଥାଏ, ଯେବେ ସେ ନିଶାରେ ଥାଏ। ସେ ନିଶା ଧନର ନିଶା ହେଇଥାଉ, ପଦର ନିଶା ହେଇଥାଉ ବା ମଦର ନିଶା ହେଇଥାଉ। ଧନ, ଜୀବନ ଓ ଯୌବନ କେବେ ସ୍ଥାୟୀ ନଥାଏ। ତଥାପି ଧନ ଥିଲେ ଲୋକେ ଗର୍ବୀ ହୁଏ, ଯୌବନରେ ସ୍ୱାର୍ଥପର ହୁଏ, ଜୀବନ ଥିବା ଯାଏ ଲୋଭ କରେ। ତା ହାତ କେବେ ଛାଡ଼ନି ଯାହାର ସମୟ ଖରାପ, ଆଉ ତା ହାତ ଛାଡ଼ିଦିଅ ଯାହାର ଉଦ୍ଦେଶ୍ୟ ଖରାପ। ଖୋଲାଖୋଲି ଭାବେ ଯେ ଶତ୍ରୁତା କରେ, ସେ ଠିକ୍ ଦୋଷମୁକ୍ତ କୃପାଣ ପରି, ତାକୁ ବିଶେଷ ଡରିବା ଆବଶ୍ୟକ ନାହିଁ। କିନ୍ତୁ ଯେ ସ୍ନେହ ମମତା ଦେଖାଇ ଭିତରେ ଭିତରେ କ୍ଷତି କରିଥାଏ, ତାକୁ ହିଁ ଡରିବାକୁ ପଡ଼ିବ।